ବ୍ରେକ୍ ପରେ ସ୍ୱାଗତ। ଆସିଲା ରିପୋର୍ଟ, ଅଜଣା ରୋଗ ନୁହେଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ହୋଇଥିବା 9 ଜଣଙ୍କ ମୃତ୍ୟୁ ପଛରେ ରହିଛି ସାଂଘାତିକ ତଥ୍ୟ। ମେଡିକାଲ ରିପୋର୍ଟ କହୁଛି କୌଣସି ରୋଗରେ ଜୀବନ ହାରି ନାହାନ୍ତି ଲୋକେ, ଏହା ପଛରେ ରହିଛି ବିଷାକ୍ତ ମଦ। ବିଷାକ୍ତ ମଦ୍ୟପାନ କରିବା ଯୋଗୁଁ ଗାଁର 9 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଅଜଣା ରୋଗକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିବା ବେଳେ ଗାଁରେ ପହଞ୍ଚିଥିଲା ମେଡିକାଲ ଟିମ୍। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା ଲ୍ୟାବକୁ। ଆଉ ଏବେ ଆସିଛି ମେଡିକାଲ ଲ୍ୟାବ ରିପୋର୍ଟ। ଏଥିରେ ଦର୍ଶାଯାଇଛି କୌଣସି ଅଜଣା ରୋଗ ଯୋଗୁଁ ନୁହେଁ, ବରଂ ଗାଁରେ ପ୍ରସ୍ତୁତ ହେଉଥିବା ମଦକୁ ପିଇ 9 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ଅସୁସ୍ଥ ରହିଛନ୍ତି। ସେହି ମଦ ପିଇବା ପରେ ଲିଭର ଏବଂ କିଡନୀ ଖରାପ ହୋଇ ଅସୁସ୍ଥ ହେବା ପରେ ଲୋକଙ୍କର ମୃତ୍ୟୁ ହୋଇଛି। ଦେଶୀ ମଦ ପିଇବା ଯୋଗୁଁ ଅନେକଙ୍କର କିଡନୀ ଓ ଲିଭର ନଷ୍ଟ ହୋଇଯାଇଛି। ଆଉ ଏଥିଯୋଗୁଁ ଲୋକଙ୍କର ଜୀବନ ଚାଲିଯାଇଛି। ପାଖାପାଖି ମାସେ କାଳ ଗାଁରେ ଏହି ଅଜଣା ରୋଗ ଆତଙ୍କ ଦେଖାଦେଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ହୋଇଛି।
ଖାଲି ସେ ପିଲା ମିଶା ଭଲ ଥିଲା, ଖାଲି ଗାଡ଼ି ବାଲା ମିଶା ଆସିଥିଲେ, ଔଷଧ ଦେଲେ। ଆର୍ ପରଦିନ ମିଶା ସବୁଦିନ ଡେଲି ସେ ଔଷଧ ଗାଡ଼ି ଆସିଛି, ସେ ଡକ୍ଟର ମାନେ ମିଶା ଆସିଛନ୍ତି। କିଛି ଜାଣି ହଉନାହିଁ ଏଟା କି ବେମାର କି କଣ କି ହେଲେ କିଛି ଜାଣି ହଉନାହିଁ। ହେଲେ ସେ ପିଲା ମିଶା ରାତି ଭାତ ଖାଇଲା, ଶୋଇଲା। ସେ 12ଟା କି ଘଣ୍ଟେ ହେଇଥିଲା, ସେ ପିଲା ହଠାତ୍ କିନା ମରିଗଲା। ସେ ପିଲାକୁ ମଙ୍ଗଳବାର ଦିନ ବି ସେ ମୂର୍ଚ୍ଛା ପଡ଼ିଲା ପରି ହେଲା, ଔଷଧ ସବୁ ଦେଲୁ, ତାରପରେ ସେ ଭଲ ହେଲା। ଭଲ ହେଇକିନା ଥିଲା, ଖାଇବା ପିଇବା ସବୁ ଭଲ କରଲା। କାଲି ବିସା ଅଙ୍ଗନବାଡ଼ିରେ ଡାକିଥିଲେ, ଡାକ୍ତର ସାର୍ ମାନେ ଆସିଥିଲେ, ଦେଖିଲେ ଏବେ ଟିକେ ଭଲ ଅଛି ବୋଲି। ରାତିରେ ହଠାତ୍ କିସ୍ ହେଲା କି ଶୋଇଲା ଜାଗାରେ ମରି ଯାଇଥିଲେ।
ଯେକୌଣସି ବି ନମୁନା ଆମେ ସଂଗ୍ରହ କରୁଥିଲୁ, ସମସ୍ତଙ୍କ ଦେହରେ ଆମେ ପାଇଲୁ ଯେ ସେମାନଙ୍କର କିଡନୀ ଆଉ ଲିଭରରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କର ଲିଭର ଏନଜାଇମ୍ ଗୁଡ଼ାକ ସମସ୍ତଙ୍କର ରେଜ୍ ଥିଲା 2 ଟୁ 3 ଟାଇମ୍ସ, ଯେଉଁଟା ବି 50 ଅଣ୍ଡର ରହିବା କଥା ସେଇଟା 150 200 ଅଛି ପ୍ରାୟ ଲୋକଙ୍କର। ଆଉ କିଡନୀ ଯେଉଁଟା ଆପଣଙ୍କର କ୍ରିଏଟିନିନ୍ ଲେଭେଲଟା ଯେଉଁଟା 1.5 ରହିବା କଥା ସେଇଟା ସମସ୍ତଙ୍କର 2 3 ଅଛି, କାହାର 2.5 ଅଛି।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣାଟିକୁ ନେଇ ଯଦି ଆମେ ଦେଖିବା, 9 ଜଣଙ୍କ ମୃତ୍ୟୁ ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚିଥିଲା। 9 ଜଣଙ୍କ ମୃତ୍ୟୁ ହେବା ପରେ ଗ୍ରାମବାସୀମାନେ ଅଜଣା ରୋଗକୁ ନେଇ ଚିନ୍ତିତ ଥିଲେ ଏବଂ ଅଧିକାଂଶ ପୁରୁଷ ବ୍ୟକ୍ତି ଏହାଦ୍ୱାରା ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ମୃତ୍ୟୁବରଣ କରୁଥିବାରୁ ଲୋକଙ୍କ ଭିତରେ ଚିନ୍ତା ବି ବଢ଼ିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ବି ଦର୍ଶାଯାଇଥିଲା ଯେ ଅଜଣା ରୋଗ ଯୋଗୁଁ ଏଭଳି ମୃତ୍ୟୁ ହେଉଛି ବା ଅନ୍ୟ କିଛି କାରଣ ହୋଇଥାଇପାରେ। କିନ୍ତୁ ଯେତେବେଳେ ମେଡିକାଲ ଟେଷ୍ଟ ରିପୋର୍ଟ ଏଠି ସାମ୍ନାକୁ ଆସିଛି, ସମସ୍ତେ ଏବେ ଆଶ୍ଚର୍ଯ୍ୟ। ଲିଭର ଏବଂ କିଡନୀ ଖରାପ ହୋଇଯାଇଥିବାରୁ ଅସୁସ୍ଥ ହେବା ପରେ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଏହାର କାରଣ ହେଉଛି ଦେଶୀ ମଦ ପିଇବା। ଏହା ଦେଶୀ ମଦ ପିଇବା ଯୋଗୁଁ ଅନେକଙ୍କର କିଡନୀ ଏବଂ ଲିଭର ନଷ୍ଟ ହୋଇଯାଇଛି ଆଉ ଏଥିଯୋଗୁଁ ଲୋକଙ୍କର ଜୀବନ ଚାଲିଯାଇଛି। ପାଖାପାଖି ମାସେ କାଳ ଗାଁରେ ଏହି ଅଜଣା ରୋଗ ଆତଙ୍କ ଦେଖାଦେଇଥିବା ବେଳେ ପ୍ରକୃତ ଘଟଣା ଏବେ ଲୋକଲୋଚନକୁ ଆସିବା ପରେ ଗ୍ରାମବାସୀଙ୍କର ହୋସ୍ ମଧ୍ୟ ଉଡ଼ିଯାଇଛି ଯେ ପ୍ରକୃତରେ ଯେଉଁ ଦେଶୀ ମଦ ଗ୍ରାମବାସୀ ପ୍ରସ୍ତୁତ କରି ତାହାକୁ ପିଉଥିଲେ, ସେହି ଦେଶୀ ମଦ ହିଁ ଏହି 9 ଜଣଙ୍କ ମୃତ୍ୟୁ ପଛରେ କାରଣ ରହିଛି ଏବଂ ଅନ୍ୟ ଯେଉଁମାନେ ବି ଏବେ ବି ଅସୁସ୍ଥ ରହିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ତୁରନ୍ତ ଚିକିତ୍ସା କରାଯିବ ସେ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଶୀ ମଦ କିଭଳି ପ୍ରସ୍ତୁତ କରାଯାଉଥିଲା, ଏହି ମଦ ପ୍ରସ୍ତୁତ କରିବାରେ କ'ଣ ସାମଗ୍ରୀ ବ୍ୟବହାର କରୁଥିଲେ, ତାହା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହି ମଦ ପିଇବାରୁ ଲୋକମାନଙ୍କୁ କିଭଳି ଅଟକାଯାଇପାରିବ, ଏହି ଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ଗ୍ରାମବାସୀଙ୍କୁ କିଭଳି ବନ୍ଦ କରାଯିବ, ଲୋକମାନଙ୍କୁ ସଚେତନ କରାଯିବ, ସେ ନେଇକି ମଧ୍ୟ ଆଗକୁ ପ୍ରକ୍ରିୟା ଆରମ୍ଭ କରାଯିବାର ଏଠି ଆବଶ୍ୟକତା ରହୁଛି। କାରଣ ଦେଶୀ ମଦ ପ୍ରସ୍ତୁତ କରି ପିଇବା ଯୋଗୁଁ ଲୋକଙ୍କର ଏଠି ମୃତ୍ୟୁ ହୋଇଥିବା ବର୍ତ୍ତମାନ ମେଡିକାଲ ରିପୋର୍ଟ କହୁଛି। କୌଣସି ଅଜଣା ରୋଗ ନୁହେଁ, ମୃତ୍ୟୁ ପଛରେ ରହିଛି ଦେଶୀ ମଦ। ଦେଶୀ ମଦ ବା ବିଷାକ୍ତ ମଦ ପିଇବା ଯୋଗୁଁ ଏଠି ଲୋକଙ୍କର ମୃତ୍ୟୁ ହୋଇଥିବା ମେଡିକାଲ ରିପୋର୍ଟ କହୁଛି। କିଡନୀ ଏବଂ ଲିଭର ଦୀର୍ଘ ଦିନ ଧରି ଦେଶୀ ମଦ ପିଇବା ଯୋଗୁଁ ଏବଂ ବା ବିଷାକ୍ତ ମଦ ପିଇବା ଯୋଗୁଁ, ଏଠି ଦୀର୍ଘ ଦିନ ଧରି ଏହି ବିଷାକ୍ତ ମଦକୁ ଗ୍ରହଣ କରିବା ଯୋଗୁଁ ଲିଭର ଏବଂ କିଡନୀ ଖରାପ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏହା ସ୍ୱାସ୍ଥ୍ୟ ଆହୁରି ବିଗାଡ଼ିବା ପରେ ଶଯ୍ୟାଶାୟୀ ହୋଇଥିଲେ ଲୋକମାନେ ଏବଂ 9 ଜଣଙ୍କର ମୃତ୍ୟୁ ଘଟିଛି। ମେଡିକାଲ ରିପୋର୍ଟ କହୁଛି ଯେ ଲିଭର ଏବଂ କିଡନୀ ଖରାପ ହୋଇଯିବା ଯୋଗୁଁ ଲୋକମାନେ ଏଭଳି ଭାବରେ ମୃତ୍ୟୁବରଣ କରିଛନ୍ତି। ତେବେ ଲଗାତାର ଭାବରେ ଲୋକମାନଙ୍କ ଭିତରେ ଚିନ୍ତା ରହିଥିଲା ଯେ ଦେଶୀ ମଦ ଯେଉଁ ପିଇବା ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଦେଶୀ ମଦ ପିଇବା ପ୍ରକୃତ କାରଣ ଏଠି ମୃତ୍ୟୁ ପଛରେ ହିଁ ବର୍ତ୍ତମାନ ମେଡିକାଲ ରିପୋର୍ଟ ସ୍ପଷ୍ଟ କରିଦେଇଛି। ପୁଣି ଥରେ କହି ରଖୁଛୁ ଯେ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ହୋଇଥିବା 9 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ପଛରେ ରହିଛି ସାଂଘାତିକ ତଥ୍ୟ, ଯାହା ଜାଣିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। କାରଣ ମେଡିକାଲ ରିପୋର୍ଟ କହୁଛି ଯେ କୌଣସି ରୋଗୀ କୌଣସି ଅଜଣା ରୋଗରେ ଜୀବନ ହାରି ନାହାନ୍ତି। ଏହା ପଛରେ ରହିଛି ବିଷାକ୍ତ ମଦ। ବିଷାକ୍ତ ଦେଶୀ ମଦ ପାନ କରିବା ଯୋଗୁଁ ଗାଁର 9 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଅଜଣା ରୋଗକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିବା ବେଳେ ଗାଁରେ ପହଞ୍ଚିଥିଲା ମେଡିକାଲ ଟିମ୍। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଥିଲା। ଆଉ ଏବେ ଆସିଛି ମେଡିକାଲ ରିପୋର୍ଟ। ଆଉ ଏହି ମେଡିକାଲ ରିପୋର୍ଟରେ ଦର୍ଶାଯାଇଛି ଯେ କୌଣସି ଅଜଣା ରୋଗ ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟିନାହିଁ, ବରଂ ଗାଁରେ ପ୍ରସ୍ତୁତ ହେଉଥିବା ଦେଶୀ ବିଷାକ୍ତ ମଦକୁ ପିଇ 9 ଜଣଙ୍କର ମୃତ୍ୟୁ ହୋଇଥିବା ମେଡିକାଲ ରିପୋର୍ଟ କହୁଛି। ଲିଭର ଏବଂ କିଡନୀ ଖରାପ ହୋଇଯିବାରୁ ଅସୁସ୍ଥ ହୋଇପଡ଼ିଥିଲେ ଲୋକମାନେ। ଗାଁରେ ଭାବୁଥିଲେ ଲୋକମାନେ ଯେ ଅଜଣା ରୋଗ ଯୋଗୁଁ ଜଣକ ପରେ ଜଣଙ୍କର ମୃତ୍ୟୁ ଘଟୁଛି, ଦେଶୀ ବିଷାକ୍ତ ମଦ ଯୋଗୁଁ ଏଭଳି ହେଉଥିବ ବୋଲି କେହି କେବେ ବି ଭାବିନଥିଲେ। ତେବେ ମେଡିକାଲ ରିପୋର୍ଟ କହୁଛି, ଯେଉଁ ଲୋକମାନଙ୍କର ସବୁ ମୃତ୍ୟୁ ଘଟିଛି ସେମାନଙ୍କର କିଡନୀ ଏବଂ ଲିଭର ନଷ୍ଟ ହୋଇଯାଇଥିଲା ଏବଂ ଏଥିଯୋଗୁଁ ଲୋକଙ୍କର ଜୀବନ ଚାଲିଯାଇଛି। ପାଖାପାଖି ମାସେ କାଳ ଗାଁରେ ଏହି ଅଜଣା ରୋଗ ଆତଙ୍କ ଦେଖାଦେଇଥିବା ବେଳେ ଏବେ ସମସ୍ତଙ୍କ ସାମ୍ନାକୁ ସତ ଆସିଛି।